କରିଛନ୍ ଆନ ଦେଖବା।
ଆର୍ ମାମା ବୋଲି କେନ୍ତା କରି ଡାକୁଛେ ଗୋ ମା। ସତେ ମୁଇଁ ବି
ମାମୁଁ ଗୋ, ସେ ଆୟୁଷ ଭୁଇ ଆସିକରି କିଛି ଟଙ୍କା ପୁରସ୍କାର କରିଛ। ସେ ମା ଦକ୍ଷିଣକାଳୀ, ସେ ରାଧାକୃଷ୍ଣ ତାଙ୍କର ଚଳା ପଥର ପୁଷ୍ପବୃଷ୍ଟି କରନ୍ ଦେଖବା।
ମାମୁଁ ଗୋ, ଜଣେ ଭାଇ ଆସିକରି ତିନି ଚାରି ଥର ଗୋଟେ ଗୀତ ଫରମାସ କରିକିରି ଗଲେନ।
କାଁ ଗୀତ ମା?
ହେଇଛେ ଅନ୍ଧାର ଲାଗୁଛେ ତ। ହଇ।
ଚାପି ଦେ।
ବାର ବାର ତିନି ଚାରି ଥର କହିଲେନ, ଗାଇ ଦେବ ନାଇଁ?
ମହାପ୍ରଭୁ ଦର୍ଶନ କରି ସାନୁ ଲକେ ଏନ୍ତା ଆସିବେ।
କାଇଁ ହେଲା? ପତ୍ର। ହେନ୍ତା ହିଁ ମହାପ୍ରଭୁ ଆଏ। ନାଇଁ କେଁ? ମାମୁଁ ଗୋ, ଆରେ ଖେଇଛେ ଅନ୍ଧାର ଲାଗୁଛେ ଡର। ଏ ଗଲା ବେଲେ ମତେ କେବା ଚୁର, କେ ମାମୁଁ ଗୋ। ଆର୍ କେନ୍ତା କରି ଆମେ ଏକଲା ଯିମୁ ମୋର୍ ମାମୁଁ ଗୋ। ଆରେ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଲିଙ୍ଗରାଜ ଭୋଇ, ସେଇ ଲିଙ୍ଗରାଜ ଭୋଇଙ୍କର ସର୍ବରିଷ୍ଟ ଖଣ୍ଡନ ହୋଇ ତାଙ୍କର ଚଳାପଥରେ ସର୍ବଦା ପୁଷ୍ପବୃଷ୍ଟି ହୁଅ ଆନନ୍ଦେ କବା। ଆର୍ କେନ୍ତା କରି ଆମେ ଏକଲା ଯିମୁ, କେନ୍ତା କରି ଆମେ ଏକଲା ଯିମୁ
ତତେ କହିଦେନି ଗୋଟେ ଗୀତ ଆଉ ଗୋଟେ।
ତତେ ସଦା।